ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ସାମ୍ବତ୍ସରିକ ପୂଜା ଉତ୍ସବ ବନ୍ତ ବ୍ଲକ ବିଟିପୁର ପଞ୍ଚାୟତ ବିଟିପୁର ମହାବୀର ଯୁବକ ସଂଘ ପକ୍ଷରୁ 2 ବର୍ଷ ଧରି ପାଳିତ ହୋଇଆସୁଛି। ଏହି ଅବସରରେ ସ୍ଥାନୀୟ ଗ୍ରାମ୍ୟ ପୁଷ୍କରିଣୀରୁ ଘଟ ଉତ୍ତୋଳନ ସହ ମାଆଙ୍କ ପୂଜା ଷୋଡ଼ଶ ଉପଚାରରେ ପାଳିତ ହୋଇଥିଲା। ପରେ ମାଆଙ୍କୁ ଯୁବକ ସଂଘର ସଭ୍ୟମାନେ ଓ ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ଏବଂ ଏହାକୁ ଯୁବକ ସଂଘର ସଭାପତି ବାବୁରାମ ବେହେରା, ସମ୍ପାଦକ ରୁଦ୍ରପ୍ରତାପ ସିଂ, ସଦସ୍ୟ ମନୋଜ ସେଠୀ, ସତ୍ୟବ୍ରତ ସାହୁ, ଚିନ୍ମୟ ସିଂ, ରାଣା ପ୍ରତାପ ସିଂ, ଆକାଶ ପୁହାଣ, ଇଞ୍ଜିନିୟର ଅମିୟ ରଞ୍ଜନ ରାମ, ସୁଧୀରଞ୍ଜନ ରାଉତ, ନନ୍ଦୁ ପଣ୍ଡା, ରାଜେଶ ସେଠୀ, ଶୁଭମ ସିଂ, କାହ୍ନୁ ସିଂ, ପ୍ରଦୀପ୍ତ ସେଠୀ, ଶ୍ରୀତମ ସିଂ, ଗଜେନ୍ଦ୍ର ସେଠୀ, ଲକ୍ଷ୍ମୀଧର ସେଠୀ, କାହ୍ନୁ ସାହୁ, ଧନ ସିଂ, ବଳରାମ ସେଠୀ, ବାବୁଲି ସେଠୀ, ଲିପୁନ ସିଂ, ରମେଶ ସେଠୀ, ବବଲୁ କିଙ୍ଗ, ଆୟୁଷ ସେଠୀ, ଅଭିମନ୍ୟୁ ସେଠୀ, ଯୁବରାଜ ମହାନ୍ତି ଏହିମାନେ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କୁ ନେଇ କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବା ସହ ପୁରସ୍କାର ବିତରଣ ମଧ୍ୟ ହୋଇଥିଲା ଓ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।